ଆଲୋ ମୋ ଜୀବନ ଧନ, ତୁମେ ଏତେ ସୁନ୍ଦରୀ କେମିତି ହେଲ?
ଆଚ୍ଛା, ମତେ ଗୋଟେ କଥା କହିଲୁ, ଏମିତି ମତେ ସବୁବେଳେ ପଛରୁ ଜାବୁଡ଼ି ଧରି ଡରେଇବାର ମାନେଟା କଣ?
ଆଚ୍ଛା, ସାନ ଭଉଣୀ ପଛରୁ ଧରିଲେ ତୁ ଏତେ ନଖରା ଦେଖାଉଛୁ, କାଲି ତୋ ହିରୋ ଯେତେବେଳେ ତୋତେ ଜାବୁଡ଼ି ଧରିବ ସେତେବେଳେ କଣ ହସି ଦବୁ ନା ଲାଜ କରିବୁ? ହାୟ ହାୟ, ମୁଁ ମରିଯାଏ, କି ଲାଜ, ଆହା କି ହସ, ଆହା। ବଧୁ ହସେ ମଧୁ ମଧୁ, ସତେ ପୂର୍ଣ୍ଣମୀ ଇନ୍ଦୁ, ଗୋଲାପୀ ଚିବୁକେ ଯାର ଲାଜର ଶିଶିର ବିନ୍ଦୁ।
ଟିନା ମା, ତମେ କ୍ଷୀର ଅଧା ପିଇକି ପଳେଇ ଆସିଛ, ମା ଡାକୁଛନ୍ତି, ଆସ।
ଆଚ୍ଛା, ତମେ ଚାଲ, ମୁଁ ଯାଉଛି।
ହଉ।
ଦି, ଏଇଟା ଏତିକି ରହିଲା, କାଲିକି ଦେଖା ଦେଖି। ସାନ ଭଉଣୀ ପଛରୁ ଧରିଲେ ତୁ ଏତେ ନଖରା ଦେଖାଉଛୁ, କାଲି ତୋ ହିରୋ ଯେତେବେଳେ ତୋତେ ଜାବୁଡ଼ି ଧରିବ ସେତେବେଳେ?
ଆଚ୍ଛା, ମୋ ଲାଇଫରେ କଣ ସତରେ ଗୋଟେ ହିରୋ ଆସିବ? କେଜାଣି, ସିଏ ସତରେ କେମିତି ଦେଖାଯାଉଥିବ?
ହୁଁ।
ମତେ ଏମିତି କାହିଁ ଲାଗୁଛି ଯେମିତି କିଏ ଗୋଟେ ମାରୁଛି, କିଏ ଗୋଟେ ମତେ ମାରୁଛି। ହେଲେ ଏଠି ତ କେହି ବି ନାହାନ୍ତି।
ତମମାନଙ୍କୁ ସାହସ ଦଉଥିଲା ନା? ଦେଖ ଦେଖ ତା ଅବସ୍ଥା। ତୁ ବିଶ୍ୱ ଉପରେ ହାତ ଉଠେଇବୁ? ତୁ ବିଶ୍ୱ ଉପରେ ହାତ ଉଠେଇବୁ? ମାରିବୁ ମତେ? ବିଶ୍ୱ ଉପରେ ହାତ ଉଠେଇବୁ? ଛାଡ଼ିବି ତତେ। ଦେଖ, ତମେ ତାରି ସାହସ ପାଉଥିଲ ନା? ଦେଖ କଣ ହେଲା।
ଏସବୁ କଣ ହଉଛି ମୁଁ କିଛି ବି ଜାଣିପାରୁନି। କାହିଁକି ହଉଛି ମୁଁ ଜାଣିନି, କିନ୍ତୁ ମତେ ବହୁତ କଷ୍ଟ ହଉଛି। ହେଲେ କଥା ମୁଁ କାହାକୁ କହି ବି ପାରିବିନି। ଏହାର କିଛି ଗୋଟେ ଉପାୟ ବାହାର କର ପ୍ରଭୁ।
ଯେମିତି ବି ହଉ ମୁଁ ତମର ଲୁଣ ଖାଇଛି, ତେଣୁ ତମକୁ ମାରିବା ମୋ ପକ୍ଷେ ଅନ୍ୟାୟ। ହେଲେ ତମେ ବି ଗୋଟେ କଥା ମନେ ରଖ, କେବେ ବି ତମ ଶକ୍ତିର ଅପବ୍ୟବହାର କରିବନି। ହଁ।
ମୁଁ ଏବେ ଯାହା ଦେଖିଲି ସେଥିରୁ ଗୋଟିଏ କଥା ନିଶ୍ଚିତ ଯେ ପ୍ରଭୁ ଅର୍ଦ୍ଧନାରୀଶ୍ୱର ମୋ ଡାକ ଶୁଣିଛନ୍ତି। ଶଶାଙ୍କ ଆଉ ତାର ଭାବି ଅର୍ଦ୍ଧାଙ୍ଗିନୀର ଆତ୍ମା ଏକ ହେଇସାରିଛି। ଜୟ ଜୟ ପ୍ରଭୁ ଅର୍ଦ୍ଧନାରୀଶ୍ୱରଙ୍କର ଜୟ, ଜୟ ପ୍ରଭୁ ଅର୍ଦ୍ଧନାରୀଶ୍ୱରଙ୍କର ଜୟ, ଜୟ ପ୍ରଭୁ ଅର୍ଦ୍ଧନାରୀଶ୍ୱରଙ୍କର ଜୟ।
କାଲି ଦିନଟା ବହୁତ ଶୁଭ। କାଲି ମହାଦେବ ମନ୍ଦିରକୁ ଆସ। ସେଠି ଯେତେ ଭିକାରୀ ଭିକାରୁଣୀ ଥିବେ ସମସ୍ତଙ୍କୁ ନିଜ ହାତରେ ଭୋଜନ କରିବାକୁ ଦବ।
ଲାଗୁଛି ସେ ଭିକାରୁଣୀ କଥା ମାନିଲେ ଭଲ ହେଇଥାନ୍ତା। ହଁ, ମୁଁ ଏବେ ହିଁ ମହାଦେବଙ୍କ ମନ୍ଦିର ଯିବି। କିନ୍ତୁ ମାମାଙ୍କୁ କ'ଣ କହିବି? ସେ ତ ମୋ କଥାକୁ ଜମା ବି ବିଶ୍ୱାସ କରିବେନି, କାରଣ ସେ ଭିକାରୁଣୀକୁ କେବଳ ମୁଁ ହିଁ ଦେଖିଛି। ଆଉ ଏବେ ଯୋଉ ମୋତେ କଷ୍ଟ ହଉଥିଲା ସେଟା ତ ମୁଁ ହିଁ ସହିଛି ନା। କ'ଣ କହିବି ମୋ ମାମାଙ୍କୁ?
କ'ଣ ଏଇଟା ଖୋଜୁଛ କି?
ୟାର ହେଇଛି କ'ଣ? ଇଏ କ'ଣ ଏମିତି ରୋମାଣ୍ଟିକ୍ ମୁଡ୍ରେ? ୟା ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ଫାଇଲ୍ ଦିଅ।
ଗୋଲାପୀ ରାତି ଚମକି ଛାତି କୁହୁଡ଼ି ମିଠା ନିଆଁ, ତୋ ପାଇଁ ଆଜି ମନ ମୋ କ୍ରେଜି, ଖୋଜେ ତୋ ଓଠ ଛୁଆଁ। ଓ ସାଥୀ, ନା ନିଜେ ମୁଁ ଶୋଇବି ନା ଶୋଇବାକୁ ଦେବି, ଓଦା ଓଦା ଦେହ burning. Raining, raining, it's raining. ଆମ ପାଖେ, oh my darling. Raining, raining, it's raining. ଆମ ପାଖେ, oh my darling. ଟିକେ ଲାଜ ଟିକେ ଡର ଛୁଆରେ, ହାୟ ରେ, ଏ କି ନିଶା ଚଢ଼େ ଧୀରେ ଧୀରେ। ହଁ, ପତଙ୍ଗ କାହିଁକି ଜଳେ ନିଆଁରେ, ହାୟ ରେ, ଜାଣିଗଲି ଆଜି ତୋ ପାଖରେ।
ଆରେ ଇଏ ବିଶ୍ୱ, ମୁଁ ତୋତେ ଗୋଟେ କଥା କହେ। ବିଶ୍ୱ, ତୋର କ'ଣ ହେଇଛି? ବିଶ୍ୱ, ମୁଁ ତୋତେ କ'ଣ ପଚାରୁଛି, ତୋର କ'ଣ ହେଇଛି? ତୋର ଖଣ୍ଡିଆ କୋଉଠି ହେଲା? ବିଶ୍ୱ, ମୁଁ କ'ଣ ପଚାରୁଛି ପରା।
ଭାଇ, କଥା କ'ଣ କି, ମୁଁ ବାଇକ୍ରେ ଆସୁଥିଲି, ବାଇକ୍ର ଚକା ସ୍ଲିପ୍ କରିଗଲା ଆଉ ମୁଁ ପଡ଼ିଗଲି। ଆଉ
ନିଜେ ମନକୁ ପଡ଼ିଗଲ ନା ତମକୁ କିଏ ପକେଇ ଦେଲା?
କିନ୍ତୁ ତୁ ହଠାତ୍ ମନ୍ଦିର କ'ଣ ପାଇଁ ଯିବୁ? ଆଜି ତ ସେମିତି କିଛି ତିଥି ଆଉ ବାର ନାହିଁ।
ଆରେ ଏଇଟା କ'ଣ ଗୋଟେ କଥା? ଝିଅ ମନ୍ଦିରକୁ ଯିବାକୁ ଚାହିଁଲା ବେଳକୁ ମା ପଚାରୁଛି କାହିଁକି? ଆରେ ଅନ୍ୟ ଘର ଲୋକଙ୍କୁ ଦେଖ, ସେଠି ମା ଝିଅକୁ କହୁଥିବ ମନ୍ଦିରକୁ ଯା, ହେଲେ ଆଜିକାଲିକା ଝିଅ ମନ୍ଦିରକୁ ଯିବାକୁ ନାରାଜ ହଉଥିବେ। ହେଲେ ଆମର ଏଠି ତ ପୁରା ଓଲଟା।
ଯେମିତି ମୋ ମାମା।
କଥାଟା ସେଇଆ ନୁହେଁ ଯାହା ତମେ ବୁଝୁଛ। ପ୍ରକୃତ କଥା ହେଲା, ଗୌରୀ ପାଇଁ ତ ସବୁବେଳେ ମୋ ମନରେ ଚିନ୍ତା। ଗୌରୀ ମନ୍ଦିର ଯିବାରେ ମୋର କିଛି ଆପତ୍ତି ନାହିଁ, ସେଥିରେ ତ ମୁଁ ଖୁସି ହେବି। କିନ୍ତୁ କିଛି ଅସୁବିଧା ଅଛି କି ନାହିଁ ସେ କଥା ମୁଁ ଜାଣିବାକୁ ଚାହୁଁଛି। ଗୌରୀ, କିଛି ଅସୁବିଧା ହୋଇଛି କି?
ଦିଦି, ଚାଲ ଯିବା। ଚାଲେ ନା, ମୁଁ କିଛି ଜାଣିନି, ତୁ ଚାଲ।
ଆରେ ତାକୁ ତ ଏମିତି ଠେଲିକି ନଉଛୁ କୁଆଡ଼େ?
ତମ ସମସ୍ତଙ୍କ ଗଦା ଗଦା ପ୍ରଶ୍ନର ଉତ୍ତର ଦେଲା ବେଳକୁ ମୋର ସେପଟେ ମ୍ୟାଚ୍ ଖତମ ହେଇଯିବ।
ତୋର କି ମ୍ୟାଚ୍?
Cricket match. ଆରେ କଣ ହେଲା କଣ? ସମସ୍ତେ କଣ ଆଁ କରିକି ଅନେଇଛ? ଝିଅମାନେ କ୍ରିକେଟ ଖେଳନ୍ତି ବୋଲି ତମମାନେ କଣ ଜାଣିନ? ଆମ ଦେଶର ମହିଳା କ୍ରିକେଟରେ ୱାର୍ଲଡ ଚାମ୍ପିୟନ। ବାବା, ତମେ ମୋ ସହିତ କେବେ ଚାଲ, ଦେଖିବ ତମ ଟିନା କେମିତି ବ୍ୟାଟିଂ କରେ। ତା ସାଙ୍ଗରେ କୋହଲି ବି ଘାଇଲା ହେଇଯିବ।
ଛାଡ଼ ସେ କଥା। ଏ ଦି, ତୁ ଜଲ୍ଦି ଜଲ୍ଦି ବାହାରିଲୁ, ତୋତେ ମନ୍ଦିରରେ ଛାଡ଼ିକିରି ମୁଁ ମ୍ୟାଚ୍ ଖେଳିବାକୁ ଯିବି। ଆରେ ଚାଲେ, ଠିଆ ହେଲୁ କଣ? ଚାଲ ଯିବା। ନାଇଁ, ଚାଲ।
ଆରେ ଶୁଣ ଟିକେ।
ଚାଲୁ।
ଜ୍ୟୋତିଷ କ'ଣ କହିଲେ ସେ କଥା କ'ଣ ତମେ ଭୁଲି ଯାଇଛ? ଜ୍ୟୋତିଷ କହିଛନ୍ତି ଯେ ଗୌରୀକୁ ବାହାରକୁ ନ ଛାଡ଼ିବା ପାଇଁ। ସେଇଥିପାଇଁ ମୋ ମନରେ ଡର।
ଭାବୁଛି ଥରେ ଜ୍ୟୋତିଷଙ୍କ ସାଙ୍ଗେ ଦେଖା କରିବାଟା ଠିକ୍ ହବ।
ହଁ ଯେ, କିନ୍ତୁ ସିଏ ତ ଏବେ ଘରେ ନାହାନ୍ତି। ମୁଁ ପରଦିନ ଯାଇଥିଲି, ସେ ନଥିଲେ। ସିଏ ଆସନ୍ତୁ, ତମେ ଯିବ।
ହଉ।
ଏ ଟିନା, ଟିନା, ଆରାମ ସେ, ଆରାମ ସେ, ଏମିତି ଚାଲ ନା, ଟିକେ ଆରାମ ସେ ଚାଲ, ଧୀରେ ଚାଲ। ଏ ଟିନା, ଟିକେ ଆରାମ ସେ ଚଲା, ଧୀରେ ଧୀରେ ଚଲା ଦେ, ଏତେ ସ୍ପିଡ ଚଲା ନା ମାମା।
ଆରେ ଦି, ଲାଇଫ ହଉ କି ଡ୍ରାଇଭ ହଉ, ଲାଇଫରେ ସବୁବେଳେ ସ୍ପିଡ ଦରକାର। ସ୍ପିଡ ମାନେ speed. Speed is very important in your life.
ଓହୋ, ସ୍ପିଡ ଦରକାର ଯେ, ହେଲେ ଆମେ ଡେରିରେ ପହଞ୍ଚିଲେ ବି ଆରାମ ସେ ଯାଇ ପହଞ୍ଚି ପାରିବା ନା। ଶୁଣୁ, it's better late than never. ତ ପ୍ଲିଜ, ହଁ ବାବା, ଆରାମ ସେ ଚଲା।
ଆଚ୍ଛା, ହଁ।
କଣ ପାଟି କଣ ଲାଗୁଛ ମ?
ଇସ୍, ତମେ କେତେ କଥା ଜାଣିଛ।
ଆମେ ବି ଜାଣିଛୁ ମ, ଆସୁନ ଆସୁନ, ଶିଖେଇ ଦବା।
ଟିନା, ତୁ ସେପଟକୁ ଅନା ନା କି ତାଙ୍କ କଥା କିଛି ଶୁଣନା, ତୁ ତ ଚାଲିଲୁ।
ପାଟି ଆମର ଏଠି ଦେଖ ଦେଖ।
ଆବେ ଶଳା, ଦେଖିବୁ ଯଦି ଗାଡ଼ିରୁ ଓହ୍ଲା। ଏମିତି ଦେଖେଇବି ତୋ ଡାଡିକୁ ତୁ ଅଙ୍କଲ ବୋଲି ଡାକିବୁ।
ୱାଓ, ବିୟୁଟିଫୁଲ ମ। ଓ ଆସ ଆସ।
ଦେଖିଲୁ ନା ଦି, କେମିତି ସେମାନେ ରହିଗଲେ?
ଟିନା, କଣ ଦରକାର ଥିଲା ଏମିତି ତାଙ୍କୁ ସାଇଡ ମାରିକି ଯିବା କହିଲୁ?
ତୁ ଜାଣିନୁ ଦି, ସେମାନଙ୍କୁ ନା ସବକ ଦରକାର।
ହଁ, ଏମିତିଆ ସବକ ଦରକାର। ଚୁପଚାପ ଚାଲୁନୁ ତୋ ରାସ୍ତାରେ, ସେମାନଙ୍କ କଥା କିଏ ଶୁଣୁଛି?
ତୁ ଏ ଟୋକାମାନଙ୍କୁ ବିଲକୁଲ ଜାଣିନୁ, ବହୁତ ହଇରାଣ କରିବେ।
ଭାଇ, ଭାଇ, ପ୍ଲିଜ ଆମକୁ ଛାଡ଼ି ଦିଅନ୍ତୁ, ଆମର ଭୁଲ ହେଇଯାଇଛି, ମୁଁ ଭୁଲ ହେଇଯାଇଛି, ପ୍ଲିଜ ଛାଡ଼ି ଦିଅନ୍ତୁ।
ରହ ମ, ଭୁଲ କରିବେ ସେମାନେ ଆଉ ଭୁଲ ମାଗିବୁ ତୁ। କାଇଁ ଡରୁଛୁ କାହିଁକି? ସେମାନେ କଣଟା ଏମିତି କରିବେ? ତୁ ଖାଲି ପାଖେଇ ଯା। ଏମାନେ ମତେ ନିଅଣ୍ଟ, ଏମାନଙ୍କ କଥା ମୁଁ ବୁଝିନେବି।
କଣ କହିଲୁ? ବୁଝିଲୁ?
ନାଇଁ ନାଇଁ।
ଦି, ଦିଦି, ମାର ମାର ଦିଦି, ଦେଖ ସେ ପଳେଇଲା ପଳେଇଲା। ଦେ ମାର ଦେ, ଆକୁ ମାର ଦେ, ଆଉ ଗୋଟେ ମାର ଦେ, ତାକୁ ତାକୁ ଦେ ମାର।
ଗାଡ଼ି ଷ୍ଟାର୍ଟ କର।
ୟେସ୍, ଏ ଶଳା ଯାଉଛ କୁଆଡେ ବେ? ଦି, ଦେଖିଲୁ ନା କେମିତି ଲାଙ୍ଗୁଡ଼ ଜାକିକି ଦୁହେଁ ପଳେଇଲେ?
ଟିନା, ଏବେ ତୁ ଯା। ହଁ, ଶୁଣୁ, ଦେଖି ଚାହିଁକି ଯିବୁ। ଆଣ୍ଡ ହଁ, all the best for your match.
Thanks the.
ଏ ଶୁଣ ଶୁଣ, ମନ୍ଦିରକୁ ଆସିଛୁ, ଆଟଲିଷ୍ଟ ଠାକୁରଙ୍କୁ ମୁଣ୍ଡିଆ ମାରିଦେଇଯା।
ମୋ ତରଫରୁ ତୁ ଠାକୁରଙ୍କୁ ଡାକିଦେ, ମୋର ଲେଟ୍ ହେଲାଣି। Bye bye.
ପ୍ରଭୁ, ଏ ଝିଅ ଏମିତି ହିଁ ରହିଯିବ। ଆରେ, ସେ ଭିକାରୁଣୀ ତ କହିଥିଲେ ଯେ ଏଠି ବହୁତ ଭିକାରୀ ଭିକାରୁଣୀ ଥିବେ, ହେଲେ ଏଠି ତ କେହି ବି ନାହାନ୍ତି। ଇନଫ୍ୟାକ୍ଟ ସେ ନିଜେ ବି ଏଠି ନାହାନ୍ତି। ତ ସେ ମୋତେ ମିଛ କଥା କାହିଁ କହିଲେ? ଏମିତି ତ ସେ କରିବା କଥା ନୁହଁ। ଆରେ, ଏବେ ତ ଦେଖିଲେ ସେଠି କେହି ନଥିଲେ, ତ ସେଠି ତ ଜଣେ ଛିଡ଼ା ହେଇଛି। କିଏ ସିଏ? ସେ ଭିକାରୁଣୀ ଆଉ ନୁହଁ ତ?